ଟିଟିଲାଗଡ଼ ପାଲଟୁଛି ତତଲାଗଡ଼। କଲବଲ କଲାଣି ଗ୍ରୀଷ୍ମ ପ୍ରକୋପ, ଆରମ୍ଭ ହେଲାଣି ଜଳକଷ୍ଟ। ବଲାଙ୍ଗୀର ଜିଲ୍ଲାରେ ବୃଦ୍ଧି ପାଇଥିବା ଗ୍ରୀଷ୍ମ ପ୍ରବାହ ଯୋଗୁଁ ହନ୍ତସନ୍ତ ହେଲେଣି ଲୋକେ। ଗାଁମାନଙ୍କରେ ଜଳସ୍ତର କମିବାରୁ ଶୁଖିବାକୁ ବସିଲାଣି ନୂଆ କୂଅ ପୋଖରୀ। କୂଅ ପୋଖରୀଗୁଡ଼ିକ ଶୁଖିବା ଆରମ୍ଭ କଲାଣି। ଶୋଷ ମେଣ୍ଟାଇବା ପାଇଁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଛକରେ ଜଳଛତ୍ର ଖୋଲାଯାଇଛି। ଜିଲ୍ଲାରେ କେମିତି ରହିଛି ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଧୁ ଧୁ ଖରା, ଝାଞ୍ଜି ପବନ, ଆଉ ୟା ଭିତରେ ହଇରାଣ ହେଉଛନ୍ତି ବଲାଙ୍ଗୀରବାସୀ। ବିଶେଷ କରି ବିଭିନ୍ନ ଛକରେ ଜଳଛତ୍ର ଖୋଲାଯାଇଛି ଏବଂ ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ଯେଉଁ ରହିଛି ଭାଗୀରଥି ଛକ ନିକଟରେ, ଯେଉଁ ଜାଗାରେ ପୌର ପରିଷଦ ପକ୍ଷରୁ ଜଳଛତ୍ର ଖୋଲାଯାଇଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଜଳଛତ୍ର ଖୋଲାଯାଇଛି ଏବଂ ଆଜି ଖରାର ପ୍ରକୋପ କ'ଣ ରହିଛି ସିଧାସଳଖ ଆଲୋଚନା କରିବା। ବଲାଙ୍ଗୀରରେ ଏବେ ଖରାର ପ୍ରକୋପ କେମିତି ରହିଛି, କିଭଳି ଭାବରେ ହଇରାଣ ହେଉଛନ୍ତି?
ବହୁତ ବଢ଼ିଯାଇଛେ, 45-46 ଡିଗ୍ରୀ ସେଲସିୟସ୍ ରହୁଛେ। ତାପରେ ପାଣିର ଅସୁବିଧା ରହୁଛେ। ଟିଟିଲାଗଡ଼ ସାଙ୍ଗେ ଏଇଟା ରହୁଛେ ବୋଇଲେ ତତଲାଗଡ଼ ହିସାବରେ ଏଇଟା ରହୁଛେ। ଆରୁ ଲୋକମାନେ ପୁରା ନଥିଲା ହଇରାଣ ହେଉଛନ୍ତି। ଜୋତା ତାପରେ ଟୋପି ଲଗେଇକିରି ଆସୁଛନ୍, ତଥାପି ଖରାର ପ୍ରଭାବଟା ନାଇଁ ଯିବାର। ବହୁତ ଜଳଛତ୍ର ହେଇଛେ, ତଥାପି ବି ସମାଧାନ ନାଇଁ ହେଇପାରବା। ଆମର ମ୍ୟୁନିସିପାଲିଟି ତରଫରୁ ଏଇଟା ଗୋଟେ ଚାଲିଛେ ଯୋଜନାଟେ, କିଛି ଗୋଟେ ଚାଲିଛେ, ଏଇଟା ସମାଧାନ ହଉଛେ।
କ'ଣ ସରକାରଙ୍କ ପାଖରେ ଦାବି କରିବେ, ଯେହେତୁ ପିଇବା ପାଣି ସମସ୍ୟା ଗାଁ ଗାଁରେ ଲାଗି ରହିଛି?
ହଁ, ଜଳଛତ୍ର ଟିକେ ଜ୍ୟାଦା ଯଦି ହେଲେ ସମାଧାନ ଟିକେ ହେଇପାରବା। ଏଟା ସରକାର ସେଟା ଦୃଷ୍ଟି ଦେବାର ଦରକାର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ସମସ୍ୟା ଲାଗି ରହିଛି। ବିଭିନ୍ନ ଗାଁ ମାନଙ୍କର କଥା ଯଦି କହିବା, ପିଇବା ପାଣି ସମସ୍ୟା ଲାଗି ରହିଛି। ସିଧାସଳଖ ଆଲୋଚନା କରିବା ଯେଉଁମାନେ ଏଇ ଯେଉଁ ଜଳଛତ୍ର ରେ ସାମିଲ ହୋଇଛନ୍ତି ଏବଂ ଯେଉଁ ଏଇ ଯେଉଁ ଆପଣ ଦେଖିପାରୁଥିବେ ଏ ଘୋଳ ଦହି ବଣ୍ଟନ କରାଯାଉଛି, ଏହା ସହିତ ସାଧା ପାଣି ମଧ୍ୟ ବଣ୍ଟନ କରାଯାଉଛି। ଜଳଛତ୍ର ଖୋଲାଯାଇଛି। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, କେତେବେଳେ ଜଳଛତ୍ର ଖୋଲାଯାଉଛି, କ'ଣ କ'ଣ ବଣ୍ଟନ କରୁଛନ୍ତି?
9ଟା ବେଳେ ଖୋଲା ହେଉଛି। ଏଇଟା ସାଧା ପାଣି ଦିଆହେଉଛି, ରେସନା ପାଣି ଦିଆହେଉଛି ଆଉ ଗୋଲ ଦହି ଦିଆହେଉଛି।
ଏଇଟା କେବେଠାରୁ ଜଳଛତ୍ର ଖୋଲିଲେଣି ଏବଂ କେମିତି କ'ଣ ଚାଲିଛି?
5 ତାରିଖରେ ଖୋଲା ହେଲାନି। ଭଲ ଚାଲିଛି, ବହୁତ ଭିଡ଼ ବି ହେଉଛନ୍, ଭଲ ଲାଗେ ବୋଲି ସମସ୍ତେ ପିଇବାକୁ ଆସୁଛନ୍।
ଏ ଖରାର ପ୍ରକୋପ କେମିତି ରହିଛି ବଲାଙ୍ଗୀରରେ?
ବହୁତ ଖରା ହେଉଛି, ବହୁତ ଖରା ହେଉଛି।
ଆପଣମାନେ ଯେତେବେଳେ ଘରୁ ବାହାରୁଛନ୍ତି, କେମିତି ବାହାରୁଛନ୍ତି?
ମାସ୍କ ପିନ୍ଧିକରି ବାହାରୁଛୁ, ପୁରା ଘୋଡ଼େଇ କରି ବାହାରୁଛୁ।
ଛତା, ଜୋତା ବ୍ୟବହାର?
ହଁ, ଜୋତା ଛତା ନାହିଁ, ସ୍କୁଟିରେ ଆସୁଛୁ, ସ୍କାର୍ଫ ବାନ୍ଧିକରି ଆସୁଛୁ।
ମୋଟାମୋଟି ଗୋଟିଏ ପ୍ରକାର ଯଦି ଦେଖିବା, ପିଇବା ପାଣି ବିଭିନ୍ନ ଜାଗାରେ ସମସ୍ୟା ଲାଗି ରହିଛି ଏବଂ ଏହି ସମସ୍ୟାର ସମାଧାନ କରିବା ପାଇଁ ସାଧାରଣ ଜନତା ଦାବି କରୁଛନ୍ତି। ଏବଂ କିନ୍ତୁ ମୋଟାମୋଟି ଦେଖିଲେ ବଲାଙ୍ଗୀରରେ ଖରାର ପ୍ରକୋପ ବଢ଼ିଛି ଏବଂ ହଇରାଣ ହେଉଛନ୍ତି ବଲାଙ୍ଗୀରବାସୀ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।